ଟ୍ରମ୍ପଙ୍କ ଭିସା ଫି ବୃଦ୍ଧି ପରେ ଭାରତୀୟଙ୍କ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। H-1B ଭିସାକୁ ନେଇ ଦେଖାଦେଇଛି ବିବାଦ। ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଏହି ନୀତିରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନର ଏକ ଅଂଶ ଭାବରେ H-1B ଭିସା ଫି ଅନେକ ଥର ବୃଦ୍ଧି କରାଯାଇଛି। ପୂର୍ବରୁ H-1B ଭିସାର ମୂଲ୍ୟ ପ୍ରାୟ 5 ଲକ୍ଷ ଥିଲା। ନୂତନ ଫି ବର୍ତ୍ତମାନ 90 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହି ନୂତନ ଫି ସେପ୍ଟେମ୍ବର 21 ତାରିଖରୁ କାର୍ଯ୍ୟକାରୀ ହୋଇଛି। H-1B ଭିସା ପାଇବା ଏବେ 50 ଗୁଣ ମହଙ୍ଗା ହୋଇଯାଇଛି। ତେବେ ଏହି H-1B ଭିସା କ'ଣ, ଭାରତୀୟଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ପ୍ରତିବର୍ଷ ଲକ୍ଷ ଲକ୍ଷ ଭାରତୀୟ ବଡ଼ ଟେକ୍ କମ୍ପାନୀରେ କାମ କରିବା, ଭଲ ଦରମା ପାଇବା ଏବଂ ସେମାନଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ଆମେରିକା ଯିବାର ସ୍ୱପ୍ନ ଦେଖନ୍ତି। ବିଶେଷ କରି ଇଞ୍ଜିନିୟର, ସଫ୍ଟୱେୟାର ଡେଭଲପର, ବୈଜ୍ଞାନିକ ଏବଂ ଡାକ୍ତରୀ ବୃତ୍ତିଗତଙ୍କ ପାଇଁ H-1B ଜରୁରୀ। ଆମେରିକାରେ ଚାକିରି ପାଇବା ପାଇଁ କେବଳ ଡିଗ୍ରୀ କିମ୍ବା ଅଭିଜ୍ଞତା ଯଥେଷ୍ଟ ନୁହେଁ। ସ୍ୱତନ୍ତ୍ର ଭିସା H-1B ଭିସା ଆବଶ୍ୟକ। ଏହି ଭିସା ବିଶେଷ ଭାବରେ IT, engineering, ସ୍ୱାସ୍ଥ୍ୟସେବା ଏବଂ ବିଜ୍ଞାନ ଭଳି ଉଚ୍ଚ କୁଶଳୀ କର୍ମଚାରୀଙ୍କ ପାଇଁ ଡିଜାଇନ୍ କରାଯାଇଛି। କିପରି ପାଇବେ ଏହି ସ୍ୱତନ୍ତ୍ର ଭିସା H-1B, ଆସନ୍ତୁ ଜାଣିବା। H-1B ଏକ ଅଣପ୍ରବାସୀ ଭିସା, ଅର୍ଥାତ୍ ଏହା ଆପଣଙ୍କୁ ଆମେରିକୀୟ ନାଗରିକତା ପ୍ରଦାନ କରେ ନାହିଁ, କିନ୍ତୁ ଆପଣଙ୍କୁ ସେଠାରେ କିଛି ବର୍ଷ ପାଇଁ କାମ କରିବାକୁ ଅନୁମତି ଦିଏ। ଏହି ଭିସା ଆମେରିକୀୟ କମ୍ପାନୀଗୁଡ଼ିକୁ ଅନ୍ୟ ଦେଶରୁ ଦକ୍ଷ ଶ୍ରମିକଙ୍କୁ ନିଯୁକ୍ତି ଦେବାକୁ ଅନୁମତି ଦିଏ। ଏହି ସ୍ୱତନ୍ତ୍ର ଭିସା ପ୍ରାରମ୍ଭିକ ଭାବରେ 3 ବର୍ଷ ପାଇଁ ବୈଧ ଏବଂ ଏହାକୁ ଆହୁରି 3 ବର୍ଷ ପାଇଁ ବୃଦ୍ଧି କରାଯାଇପାରିବ। ପ୍ରତିବର୍ଷ 85,000 H-1B ଭିସା ପ୍ରଦାନ କରାଯାଏ। ଏଥିମଧ୍ୟରୁ 65,000 ସାଧାରଣ ବର୍ଗ ପାଇଁ, ଆଉ ବାକି 20,000 ସେମାନଙ୍କ ପାଇଁ ଯେଉଁମାନେ ଆମେରିକାରୁ ମାଷ୍ଟର କିମ୍ବା ଉଚ୍ଚତର ଡିଗ୍ରୀ ହାସଲ କରିଛନ୍ତି। H-1B ଭିସା ପ୍ରକ୍ରିୟାରେ ଅନେକ ଆବେଦନ ଗ୍ରହଣ କରାଯାଏ, କିନ୍ତୁ କେବଳ ସୀମିତ ସଂଖ୍ୟକ ଆବେଦନକାରୀ ଏହାକୁ ଗ୍ରହଣ କରନ୍ତି। ଏହି ଭିସା ଏକ ଆମେରିକୀୟ କମ୍ପାନୀ ଆପଣଙ୍କ ପକ୍ଷରୁ ଆବେଦନ କରିବ। ଏହା ସହିତ ଆପଣଙ୍କର ନିର୍ଦ୍ଦିଷ୍ଟ ବୃତ୍ତିଗତ ଦକ୍ଷତା ରହିବା ଆବଶ୍ୟକ। ସମସ୍ତ ଆବେଦନକାରୀଙ୍କୁ ଏକ କମ୍ପ୍ୟୁଟର ମାଧ୍ୟମରେ ଚୟନ କରାଯାଏ। ପରେ ସାକ୍ଷାତକାର ଏବଂ ଭିସା ପ୍ରକ୍ରିୟାକରଣ କରାଯାଏ। ତେବେ ଭାରତୀୟମାନଙ୍କ ମଧ୍ୟରେ H-1B ଭିସା କାହିଁକି ସବୁଠାରୁ ଲୋକପ୍ରିୟ? କହି ରଖୁଛୁ ଯେ ପ୍ରତିବର୍ଷ H-1B ଭିସା ପାଉଥିବା ଲୋକଙ୍କ ମଧ୍ୟରୁ 70%ରୁ ଅଧିକ ଭାରତୀୟ। 2023 ମସିହାରେ 1,91,000 ଭାରତୀୟ ଏହି ଭିସା ପାଇଥିଲେ। 2024 ମସିହାରେ ଏହି ସଂଖ୍ୟା 2,07,000କୁ ବୃଦ୍ଧି ପାଇବାର ଆକଳନ କରାଯାଇଛି। ଆମେରିକାରେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ଟେକ୍ କର୍ମଚାରୀଙ୍କ ଦରମା ଭାରତ ତୁଳନାରେ ଅନେକ ଗୁଣ ଅଧିକ। ଆମେରିକାରେ କାମ କରୁଥିବା ଲୋକମାନେ ଉତ୍ତମ ସୁବିଧା ଏବଂ ଉଚ୍ଚ ଜୀବନ ଧାରଣ ମାନ ଉପଭୋଗ କରନ୍ତି। ସେଠାରେ କାମ କରିବା ଦ୍ୱାରା ଅନ୍ତର୍ଜାତୀୟ ଅଭିଜ୍ଞତା ମିଳିଥାଏ, ଯାହା ଭବିଷ୍ୟତର ଚାକିରିରେ ଲାଭଦାୟକ। H-1B ଭିସା ସହିତ ଅଣପ୍ରବାସୀମାନେ ପରେ ସ୍ଥାୟୀ ନାଗରିକତା ପାଇଁ ଆବେଦନ କରିପାରିବେ। ଏସବୁ ସୁବିଧା ପାଇଁ ଭାରତୀୟମାନେ ଅଧିକାଂଶ H-1B ଭିସା ଆବେଦନ କରନ୍ତି। Bureau report, Pramay.com।